ନିଅ। ଧୂଆଁ ହେଉଛି, ଗୁଣ୍ଡି ଘଷି ଏରାକ ଧୂଆଁ ହେଉଛି।
ଗୁଣ୍ଡି ଘଷି ସେରା ଖରା ଦେଲେ ଶୁଖିଲେ ହୁଅନ୍ତା ନା ଆଉ। ହେଲେ ଏଇଠି ଖରା ଦଉଛି ତ ମନ୍ଦେଇ ଦଉନୁ।
ନାଇଁ, ସେ ଅଳ୍ପ ଘଷି ଆଉ ଅଛି। ଜଳିଲା, ଟିକେ ଟିକେ ଫୁଙ୍କି ଦେଇ ଉଖରାଇ ଦେଲେ ସେ ଜଳୁଛି। ବେବି ପୁଣି କୁଆଡ଼େ ଗଲା କିରେ?
ପାଳ ବୁଢ଼ା କହୁଛି କ'ଣ ତୋଳି ନେଇଗଲୁ ସବୁ। ମୁଁ କହିଲି ତୋଳି ନେବି ନେଇ, ଆଉ ଆମର ଜାଳ ନାହିଁ, ଆଉ ତୋଳି ନେବି ନେଇ କ'ଣ କରିବି?
ପାଣି ଅଛି, ହଁ।
ଜାଲିଆ।
ଆଉ ଭୂତ ଖିଆଟା।
ନା,
ଖେଳେ ସେଇଠି।
ଖରା ଖାଇଗଲେ ତୋଳି ଦେଲେ।
ହୁଁ, ଜଳିବ, ହଁ।
ଆଉ କହୁଛୁ ଏଗୁଡ଼ାକ ଓଦା ଆଳିଆ ଅଛି ନା, କାଉଦା ଅଛି, ଜାଣିପାରୁନୁ? କାଉଦା ଗୁଡ଼ାକ ଖରା ଖାଇଗଲେ। ମେଘ ହଉ ହଉ କେତେବେଳେ।
ଆରି ଭିତରେ ହବ, ଆଜିକାଲି ଭିତରେ ତ ବର୍ଷା ହବ ଆଉ।
ଆରେ ସୁରମା ପୂର୍ଣ୍ଣମା କୁଆଡ଼େ ଗଲା? ଏ ବାଟୁଆ ବୋଉ କୁଆଡ଼େ ଗଲା କିରେ?
ମିଠା ଲାଗୁଛି। ରୋଷେଇ କ'ଣ ଆଜି? ରୋଷେଇ କ'ଣ? ଆଇଁଷ, ମାଛ। ଦାନ୍ତ କ'ଣ ହେଇଯିବ, ଖଟା ଖାଉଛୁ। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ସେ କୋଳିକି ଧରିକିରି ଗୋଟା ଗୋଟା କରି ଏଠି ଖାଇଲା। ଆଉ ମୋତେ ଗୋଟେ ଦେଲା, ସକିନା ଗୋଟେ ଦେଇଥିଲା। ସକିନା ତାର ଗୋଟା ଖାଇସାରିଲାଣି। ଡାଲି ଏଠି ସାଙ୍ଗମାନଙ୍କୁ ବସିଲେ ଡାଲି ହେଇଗଲେ, ଡାଲି ଟିକେ ବଘାରି ଦେବା। କୋଉଠିକି ଯାଉଛୁ? ଆ ସକାଳେ ସାଙ୍ଗମାନେ ଟିକେ ପାଗ ମେଘୁଆ ଥିଲା, ସେ ଟିକେ ଖରା ଦେଖେଇଲାଣି। ଏଇ ରହିବୁ। କୁଆଡ଼େ ଗଲା ସେ? କୁଆଡ଼େ ଗଲା? ମାନେ ଆମର ଏଠି ରୋଷେଇ ସରିଲା। ଆଳୁ ଭର୍ତ୍ତା କରିବି। ଏଠି ଟମାଟର ପିଆଜ ଭାଜିକି ରଖିଛି, ଲଙ୍କା ଅଲଗା କରିଛି, କାହିଁକିନା ଭର୍ତ୍ତାରେ ଲଙ୍କା ଚକଲେ ପିଲା ଖାଇବେନି। ରୋଷେଇ ସରିଲା, ସେ ଭାଇ ଭଉଣୀ ଡାକି ଖାଇବାକୁ ଦେଇ, ବୋଉ ଆସିଲେ ବୋଉ ତାଙ୍କର ଖାଇବେ। ରୋଷେଇ ତ ସରିଲା, ଟିକେ ଚୁଲି ମୁଲି ଓଳା ଓଳି କରିଦେବା। ଆଣ୍ଠି ହେଇଛି, ପେଜ ରହିଲା, ଛେଳି ପିଇବେ।
मुझे छोटा
ବର୍ଷା ହବ ତ, ବର୍ଷା ହବ। ବର୍ଷା ହେଲେ ପୁରା ଆମ ଏଇ ଚୁଲି ପାଖ ଆଉ ଅବସ୍ଥା ରହିବନି, ପୁରା ନଷ୍ଟ ହେଇଯିବ। ପାଣି ପଡ଼ିବ ଏଠି, ଆଉ ରୋଷେଇ ବି କରିହେବନି। ଦେଖିବା କ'ଣ ହେଉଛି।
ବେକ ବିନ୍ଧୁଛି ଢୋକିଲା ବେଳକୁ। କଣ ଢୋକିଲା ବେଳକୁ ବିନ୍ଧୁଛି ଖାଲି।
କଣ?
ଏଇ ବେକ।
ବେକ ଥଣ୍ଡାରୁ ହେଇଥିବ। ଓଳା ଓଳି କରିଦେଇକି ଧୁଆ ଧୁଇ ହେଇକି, ହାତ ଗୋଡ଼ ଧୋଇ ହେଇକି ଯାଇକି ସବୁ ଖାଇବୁ। ତ ମେଡ଼ିସିନ ଖାଲି ପେଟରେ ଖାଇକିରି ଖାଇବୁ।
कोई
ବନ୍ଦ କରିଦେ। ସାଙ୍ଗମାନେ, ଆମ ବୋଉ ଏଇ ଶାଗ ଆଣିଛନ୍ତି, ପିତା ଶାଗ। ରୋଷେଇ ତ ସରିଲାଣି, ଟାଇମ୍ ଆସି 2:30 ହେଲାଣି। ଆଉ ଆକୁ ସବୁ ବାଛି ବୁଛି ଧୋଇକି ରଖିଦେବୁ, କାଲି ଭାଜି ଖାଇବୁ। ରାତିରେ ତ ଶାଗ, ପିତା ଶାଗ ଖାଆନ୍ତିନି। ଆକୁ ବାଛି ବୁଛିକିରି ରଖିଦେବୁ, କାଲି ଯାଇ ଭାଜି ଖିଆ ହେବ ସକାଳକୁ। ଆଉ ଶୋଇଥିଲା, ଉଠିକିରି। ସେଇଠି ଖେଳିବ।
ଚିକେନ କ'ଣ ଆଜି ନ ଆଣିଥିଲେ ହେଇନଥାନ୍ତା? ଆଁ, ଗୁନୁ କହିଥିଲା କ'ଣ ଚିକେନ? ସେ କହିଥିଲା ବୋଲି ତମେ ନେଇ ଆସିବ। ଚିକେନ କଷାଟା ବେବି ତୋ ପାଇଁ ଭଲ ନୁହେଁ, ତେଲ ଅଧିକା, ଝୋଳ ହେଲେ ପଛେ ଗୋଟେ ପ୍ରକାର। ତାଟିଆ ଦେ।
କଲିଜା ଦବୁ ହେଲା।
ଦେଖା ତକା କଷାକୁ ଦେଖା।
କଲିଜା, କଲିଜା ଦବୁ।
ଦେଖା, ମତେ ଅନ୍ଧାର ଦେଖାଯାଉନି, ଦେଖା।
ହଁ, କଲିଜା ବା।
ଏଇ।
ହଁ।
ଆଉ ଦେଖା।
ଆଉ ଦେ ନା।
ସେ ଗୋଡ଼ ଖାଇବେ ପୁରା କହିଲେ, ବୁଝିପାରିଲୁନି? ଦେଖା, ଆଡ଼େ ଦେଖା, ଆଡ଼େ ଟର୍ଚ ଦେଖା, ଟର୍ଚ ଦେଖା ବାଣୀ ଦେଖା। ଓହୋ ଝିଅ, ଦେଖା, ଟର୍ଚ ଦେଖା ବାଣୀ।
ଗୋଡ଼ ଦିଏ ଦିଏ ସେ ଗୋଡ଼ ଦବ। ଦେଖା ଏଠି ବେବି, ଏଠି ଦେଖ, ଗୋଡ଼ ଦବ ହାତ ପେଟରେ ଭାଇ। ସେ ଗୋଡ଼ ଦେ। ହଁ, ଦିଟା ନା, ଇଏ ଦେଲାଣି ଏଥିରେ ତ। ସେଇଟା ଦେ। ହଁ, ସେଇଟା ଗୋଡ଼, ଗୋଡ଼ ଦିଅ, ଦେଇଦେ ସବୁ। ଆଉ ଏଥିରେ ଗୋଡ଼ ଅଛି। ମାଂସ ଦୁଇଟା ଖଣ୍ଡେ ଦେଇ ତାକୁ, ମୋ ପୁଅ ଖାଇବ, ମୁଁ ଗୋଡ଼ ଖାଇବି। ଏଇଟା ପଡ଼ିଲା ରେ, ଏଠି କଡ଼େଇରେ ପଡ଼ିଗଲା ଟିକେ। ଥାଉ, ଆମେ ମାଂସ ଦଉନି, ସେ ଖାଇବନି। ଇଏ ଏଇଟା ନେଇଗଲେ, ଏଇଟା ପଡ଼ିଗଲା ଏଇଟା।
ଦେଖାଅ, ତରକାରୀ କି ଦେଖାଅ।
ହଁ, ଦଉଛି ଦଉଛି। ସେଇଟା କ'ଣ ଦଉଛୁ ଗଣ୍ଠିକି ତ?
ଆଉ କୋଉଟା?
ମାଂସ ଦଉନୁ, ପୁଅ ଖାଇବ।
ମତେ ମାଂସ ଦେ।
ନାଇଁ।
ପୋଡ଼ିଯିବ। ଦେଖିଲ ତାଟିଆକୁ, ତାଟିଆକୁ ଦେଖିଲ, ଏତିକି ହବନି।
କୋଉଠି ମାଂସ ତାକୁ ଦବୁନୁ, କିଏ ଖାଇବ? ଛୁଆ ତ ଖାଇବ। ଏଇ ଅଣ୍ଡାଟା, ଅଣ୍ଡାଟା ମୋ ପୁଅ ଖାଇବ। ସେଇ ତଳେ ରହିଲା ସେଠି।
ଏଇ ଗଣ୍ଠିଟା ଭଲ ଖାଇବ ସେ।
ସିଏ ଖାଇବେ ମାଂସ 2 ଚାରିଟା ଦେ। ଥାଉ, ଆଉ ଦେଇଦେ, ଦେଇଦେ ମାଂସ ଆଉ ଦୁଇଟା ଖାଇବି। କଷାଟା ହେଇଛି, ଆଉ ତରକାରୀ ଖାଇବେ। ଥାଉ, ଦେଇଦେ, ପାଣି ଦେଇଦେ, ଆସ, ଥାଉ। ଏ ଆସ ରେ, ଆସ।
ହେଇଗଲାଣି ସେମାନେ, ଏଥିରେ ପାଣି ଯୋଗାଡ଼ ଦେବି। ଆଳୁ ବି ପକେଇ ଦେଇଛି। ମୋର ଗୋଟେ ଆଳୁ ପୋଡ଼ିଦେବି, ଲଗେଇକିରି ଖାଇଦେବା ଭାତ ମୁଠେ। ଆଉ
ଆଉ ତାପରେ
ନା, ଲୁଣ ଠିକ୍ ହେଇଛି? ତରକାରୀ ଲୁଣ ଲାଗିଛି? ଖା। ଖା। ତୁ ବେନୁ ତରକାରୀ ପଛେ ଖାଇବୁ, ଏ କଷା ଖାଇବୁନୁ। କଷା ବା ବେଶୀ ତେଲ, କଷା ଖାଇବା କଥା ନୁହଁ। ହଁ, ତେଲ ବା ବେଶୀ। ତରକାରୀଟା ହେଲେ କ'ଣ ଝୋଳ ମିଶା ହେବ ଟିକେ ତ, ଇଏ ତେଲ ଟିକେ କମ୍ ଥିବ। ଏ କଷାଟା ବେଶୀ ତେଲ ଲାଗିଥାଏ। ବେବି, ଲୁଣ ଫୁଣ ଠିକ୍ ଅଛି ବେବି? ତା ପାଇଁ ଥଣ୍ଡା ଔଷଧ ଆଇଲନି? ତା ମୁହଁ ଫୁଲିକି ରହିଛି। ଏବେ ଟାଇମ୍ ଅଛି 8ଟା କେତେ ହେଇଛି, କି ଯାଉଥିବେ ହାଟକୁ, ଗଲେ କାହାକୁ ଦେଲେ ପଇସା କି ଆଣିବେନି? ଆଁ, ଯାଉନା, ଖାଇକିରି କହିବ କି ହାଟକୁ ଯାଉଥିବେ, ତାଙ୍କୁ ଦେଇଦେବ ପଇସା, ସେ ନେଇ ଆସିବେ। ଥଣ୍ଡାରେ ଛୁଆଟା ମୁହଁ ଫୁଲିକି ରହିଛି ପରା। ଆଁ, କ'ଣ କ'ଣ ଟାଇମ୍? ହାଟକୁ ଲୋକ ଯାଉନଥିବେ, କିଏ କାହା ହାତରେ ଦେଇଦେଲେ କ'ଣ କିଏ ନେଇ ଆସିବେନି? ଆଁ, ମୁଁ କ'ଣ କରିବି?
ହାଟକୁ ଆଉ କାହା ଦେଇପାରିନୁ ପଇସା ନେଇ?
ପଇସା କ'ଣ ଥିଲା ମୋ ପାଖରେ?
ତୁ କହିଥିଲୁ ଆଣିକି ଦେବୁ ମୋତେ।
କେଉଁଠୁ ଆଣିଦେବି? ବହିରୁ? ବହିରୁ ଆଣିବାକୁ ଯିବି? ବହିରୁ ଆଣିବି, ଔଷଧ ଆଣିବି କାହିଁ? କାହା ହାତ ଦେବି କାହିଁ? ମୁଁ କ'ଣ ସେଇଠୁ ଆଣିପାରିନଥାନ୍ତି? ଚିକେନ୍ ଆଣିବା ପାଇଁ ପଇସା ଅଛି, କିନ୍ତୁ ଔଷଧ ଖଟା ଆଣିବା ପଇସା ନାହିଁ।
ଦେଖା ଗୁନୁ, ଦେଖା।
ସେଇଠି ସବୁ ବାସନ ଧୋଇ ହେଇକି ଥୋଇଥିଲ।
ଦେଖା, ଖୋଲି ତ ଚାଉଳ ଦିଟା ନେଇ ଆସିବା।
ଚାଉଳ ଆଣି ତାର ଆଗ ମେଡ଼ିସିନଟା ଆଣ, ହେଲା।
ପଇସା ମୋ ନାହିଁ।
ମେଡ଼ିସିନ ତମ ଛୁଆଟା ମୁହଁ ଫୁଲି ଥଣ୍ଡାରେ ତା ଦେହ ଭଲ ଲାଗୁନି।
କୁଆଡ଼େ ଯାଇଥିଲୁ?
କ'ଣ ମୁଁ କୁଆଡ଼େ ଯାଇଥିଲି? ମୁଁ କ'ଣ କରିବି? ମୁଁ କ'ଣ କରିବି? ମୁଁ କ'ଣ କରିବି? ଆଇଁଷ ମାଇଁଷ ଧନ ଟିକେ ହନି। ମୁଁ ଧୋଇଦେବି। ଆ ମୋ ମନକୁ ପଚାର, ମୋ ପାଖରେ ପଇସା ଥିଲେ ମୁଁ କାହା ହାତରେ ଦେଇନଥାନ୍ତି? ମୋ ପାଖରେ ପଇସା ନାହିଁ, ମୁଁ କାହା ହାତରେ ଦେବି? ଫୋପାଡ଼ିକି ଧୋଇ ମୁଁ ଆକୁ ଧୋ। ସାଙ୍ଗମାନେ, ଚିକେନ୍ ତରକାରୀ ତ ସରିଗଲା। ଏଠି ତାଙ୍କୁ ଖାଇବାକୁ ଦେଇଦେଇଛି, ଆଉ ପିଲାମାନେ ବି ଖାଇସାରିଲେଣି, ବୋଉଙ୍କୁ ବି ଖାଇବା ଦେଇସାରିଲେଣି, ବାପାଙ୍କୁ ବି ତରକାରୀ ଦେଇ ଦେଇଥିଲି। ମୋର ତ ସାଙ୍ଗମାନେ ଆଜି ରବିବାର, ମୁଁ ଆଇଁଷ ଖାଉନି। ମୋର ଏଠି ଆଳୁ ଗୋଟେ ପକାଇ ଦେଇଥିଲି ଭାତରେ, ସେ ଆଳୁ ଭର୍ତ୍ତା ଟିକେ କରିଦେଇକିରି ଖାଇ ଦେଇଥିଲି। କାହିଁକିନା ଯାହା ଯେତେବେଳେ ମିଳିବ ତାହା ଖୁସି ମନେ ଖାଇବା କଥା, ଭଗବାନଙ୍କ ଆଶୀର୍ବାଦ ଭାବିକିରି ମୋର ଆଳୁ ଚକଟା ଲଙ୍କା ଲୁଣ ପକାଇ ଖାଇଦେଲି। ସାଙ୍ଗମାନେ, ମୋ ପୁଅ ଆଜି ସକାଳୁ ଗାଧେଇ ପଇଲା। ଗାଧେଇକି ଚାହା ଧରିକିରି ବୁଲି ବୁଲି ତାର ଖାଉଛି।
ଏଠି ବସିକିରି ପିଇବୁ ଆ।
ଆଁ, ସେ ମୁଁ ଗଲା ବେଳକୁ ତାଙ୍କର ସରିଆ ସରିଆ ହେଇଯାଇଥିଲା ଆଉ।
କଣ?
ମାମା ଶୋନନ କହିଲା ରାତି ଚାର୍ଜ ହଉଥିଲା, କହିଲା ମାଲ ପିଇବି ମୁଁ।
ହେ, ବତା ବାଉଁଶ ପୁରେଇଥିଲେ ଚୁଲିରେ।
କହୁଥିଲା ତା ସ୍ୱାମୀ ମାଇଲା।
ଚା ଢାଳି ହବ ସାର୍ଟରେ।
ସେ ପଛକୁ ଡାଙ୍ଗ ଦେଇଥିବେ ଭାଙ୍ଗିକି, ନହେଲେ ବତା ପୁରେଇଥିଲେ, ବାଉଁଶ ଇଏ ସବୁ ପୁରେଇଥିଲେ।
ବସିକିରି ବସିକିରି ଖା। ଚାମୁଚ ନେ, ମୁଢ଼ି ଉପରୁ ଉପରୁ ବସିକିରି ଖାଇବୁ।
ପିଇଲା।
ଆସେ, ସାର୍ଟ ଢାଳି ହେଇଯିବ, ଗାଧେଇ ସାରିଛୁ, ଆ।
ଆଉ 20 ଟଙ୍କା ରହିଲା, ଏମିତି ଠକି।
ଏ ବୁଢା।
କାମ ପଳେଇଲାଣି ବୋଧେ ନା?
ହଁ।
ଏ ଗଲୁ ଦେଖି ଆସିବୁ ସେ ବୁଢା ପାଳ। ମୁଁ ଆଉ ଯିବି କେତେବେଳେ ବା, ସେ ବାହାରିବେ ଯିବି।
ଦେଖିବାକୁ କଣ?
ଘରେ ଅଛି କି?
ଏ ଏ, ଓଦା ହେଲାଣି।
ଏ ଭୁବନେଶ୍ୱର ଯାଏ ଭାରି।
ଆ।
ନାଇଁ ନାଇଁ, ବହୁତ ଯାଏନି।
ହଁ, ଯାଏନି, ତୁ ଦେଖିଛୁ?
ନାଇଁ, ମୁଁ କହିଲି ଚାକିରି କରୁନି।
ଆଉ ବର୍ଷାଟା ଭାଙ୍ଗିଗଲା ନା, ବର୍ଷା ହେଇଥିଲେ ଆମେ ଘର ଅବସ୍ଥା କ'ଣ ହେଇଥାନ୍ତା ଠିକ୍ ନାହିଁ। ପାଲ ଯଦି ଉଡ଼େଇ ଦେଇଥାନ୍ତା, କହିଲା 40 କିଲୋମିଟର ପବନ ହେବ, ବର୍ଷା ହେବ, ଘଡ଼ଘଡ଼ି କୁଆପଥର ବର୍ଷା। ମୁଁ କହିଲି ଆମ ଘର ପୁରା ଯିବ ଆଉ ପାଲ ଉଡ଼େଇଦେବ, ଘର ଅବସ୍ଥା ଯେ ରୋଷେଇ କରି ଖାଇବାକୁ ବି ସ୍ଥାନ ନାହିଁ। ଶାଗ ଖାଲି ଭାଜିବା ନା ଆଳୁ ପକେଇବି?
ଖାଲି କ'ଣ ହବ?
ଆଉ?
ଆଳୁ କାଟିକିରି ତା ଦେହରେ ପକେଇବ, ସରୁ ସରୁ କରି କାଟିଦେଲେ ହବ ନା, ଇଏ କେଇ ଯା ହବ।
ହଁ, ଆଳୁ ପିଆଜ, ଆଳୁ ପକେଇବି, ନହେଲେ ଖାଲି ପିଆଜ ପକେଇ ଯଦି ଭାଜିଦେବି।
ଆଉ ଖାଲି ପିଆଜ ପକେଇ ଚଟଣି ହେଇଯିବ ପୁରା ଟିକେ ନାକୁ।
ଅଳ୍ପ ହେଇଯିବ। ଏ ଶାଗଟା କିନ୍ତୁ ଦେହ ପାଇଁ ବହୁତ ଭଲ। ପଳେଇଆ।
ଭଲ କ'ଣ, ୟାର ସାର ନାହିଁ, ଫାର ନାହିଁ, ୟାର କ'ଣ ସାର ଅଛି?
କଳମ ଶାଗ ଠାରୁ, ମଦ୍ରାଙ୍ଗ ଶାଗ ଠାରୁ ଏ ଶାଗଟା, ପିତା ଶାଗଟା ହେଉଛି ଦେହ ପାଇଁ ହିତ। ହେଲ୍ଦି ଖାଇଲେ ମାନେ ବହୁତ ଭଲ।
ସେ ଗଡ଼ିଆ କୂଳରେ ହେଇଥିବ।
ଡାଇବେଟିସ୍ ଲୋକ ଖାଇବେ ଆଉ ସବୁ ଲୋକ ବି ଆଉ ଖାଇପାରିବେ।
ସେଇ ଗଡ଼ିଆ କୂଳରେ ହେଇଥିବ।
ହୁଁ, ଏଇ ମାସରେ ତ ଉଠେ ଆଉ। ସେ ଯାଉଛି ସାଡ଼େ ବୋଲି ସକିନା କହୁଛି ଯା ଘରକୁ ଯା, ତାକୁ ପାଟି କରୁଛି। ପଳେଇଆ, ଆ ଆ, ଘରକୁ ଆ। ସିଏ କ'ଣ ତୋର? ହଁ, ମୁଁ ତାକୁ ମାରିବି ମାରିବି। ପଳାଉଛି ସାଡ଼େ। ସାଡ଼େ ପଳାଉଛି। ହଁ, ତୁ ସାଡ଼େ କାହିଁ ଯାଉଛୁ? ସକିନା ପାଟି କରୁଛି। ହଉ ଆ ଆମର।